ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼ିଜ୍ରେ। ଆଉ ଆଜି ଆମେ ବନାମା ପଶ୍ଚିମ ଓଡ଼ିଶାର ଗୋଟେ ଅତି ଲୋକପ୍ରିୟ ଆଉ ଅଥେଣ୍ଟିକ୍ ଆଇଟମ୍ କରଡ଼ି ଆମ୍ବିଲ, ଯେନ୍ଟାକି ଛୋଟ ଛୁଆନୁ ଆରମ୍ଭ କରି ବଡ଼ମାନଙ୍କ ତକ୍ ସମସ୍ତେ ଖାଇବାକେ ବହୁତ ପସନ୍ଦ କରସନ୍। ଆଉ ଏଥିରେ ସବୁ ପନିପରିବା ପଡ଼ୁଛେ ବୋଲିକିରି ଏହାର ଦେହ ଲାଗି ଯେତ୍କି ହିତ କରେ, ଖାଇବାର୍ ଲାଗି ବି ହେତ୍କି ରୁଚି କରେ। ଆଉ ଯେନ୍ମାନେ ଆଜି ପହିଲା ମୋର୍ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ଆଗରୁ ମୋର୍ ସାଙ୍ଗେ ଆସୋସିଏଟ୍ ଅଛନ୍, ଯେନ୍ମାନେ ମୋ ସବସ୍କ୍ରାଇବ୍ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍, ଆଉ ଡେରି ନାଇଁ କରୁନ, ବନାବା ଆଜିର ଭିଡ଼ିଓଟା। ରାନ୍ଧବାର୍ ଲାଗି ଆମକୁ ଯାହା ସବୁ ସାମଗ୍ରୀ ଦରକାର ପଡ଼ବା, ସେଟା ମାନେ ହେଲା ଭେଣ୍ଡି, ବାଇଗଣ, ମାଖନ୍, ମୂଲା। ଏସବୁ ଲମ୍ବା ଲମ୍ବା ସେପ୍ରେ ମୁଇଁ କାଟି ଦେଇଛେଁ। ଏନ୍ତା ଲମ୍ବା ଲମ୍ବା ସେପ୍ରେ କାଟିଲେ ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟା ନେଇଛେଁ ମୁଇଁ 4ରୁ 5ଟା, ଯେନ୍ଟାକି କ୍ୟୁବ୍ ସାଇଜ୍ରେ କାଟି ଦେଇଛେଁ। କରଡ଼ି ନେଇଛେଁ ମୁଇଁ 10 ଗ୍ରାମ ଖଣ୍ଡେ। ତା ସାଙ୍ଗେ ଆମ୍ବୁଲ ନେଇଛେଁ ଦୁଇଟା, ଯେନ୍ଟାକି ଖଟା ନୁହେଁ ସେ ପାତଲଘଣ୍ଟା ବୋଲିକିରି ନେଇଛେଁ। ଆଉ ଆପଣଙ୍କ ପାତଲଘଣ୍ଟା ଯଦି ଖଟା ଥିବା ବେଲେ ଆମ୍ବୁଲ ନାଇଁ ନେଲେ ବି ଚଲ୍ବା। ହଳଦୀ ଆଉ ନୁନ୍। ଆଉ ମସଲାରେ ଆମକୁ ଲାଗ୍ବା ଧନିଆ ପତର, ଲେସୁନ୍ ଆଉ ମିର୍ଚାର ଗୋଟେ ପେଷ୍ଟ, ଆଉ ଅରୁଆ ଚାଉଲକେ ବତୁରେଇ ଦେଇକିରି ବାଟିକିରି ଏଇଟା ଗୋଟେ ପେଷ୍ଟ। ଆଉ ପରଜିବାର୍ ଲାଗି ଆମକୁ ଲାଗ୍ବା ପଞ୍ଚଫୁଟନ୍, ମିସିଙ୍ଗା ପତର ଆଉ ଶୁଖା ମିର୍ଚା। ଆଉ ରାନ୍ଧବାର୍ ଲାଗି ସୋରିଷ ତେଲ। ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇଦେମା। କଢ଼େଇ ଗରମ ହେଇଗଲା ପରେ ତେଲ ଟିକେ ଦେଇକରି ସେଟା ଭେଣ୍ଡିକେ ଭାଜିଦେମା। ତେଲ ଗରମ ହେଇଗଲାନ। ଭେଣ୍ଡିଟା ପକେଇକି ଭାଜିଦେମା ପହିଲା। 5-6 ମିନିଟ୍ ଭେଣ୍ଡିକେ ଭାଜି ଦେଲା ପରେ ତାପରେ ଆମେ ଏଟା କାଢ଼ିଦେମା। ଆଉ ଟିକେ ଭେଣ୍ଡି ଭାଜି ହେଇଯିବା, ଟିକେ ୱେଟ୍ କର୍ମା। ଭେଣ୍ଡିଟା ଭାଜି ହେଇଗଲାନ। ଆମେ ଏବେ ଗ୍ୟାସ୍ ଟିକେ କମ୍ କରିଦେଇକିରି ଭେଣ୍ଡିଟାକେ କାଢ଼ିନେମା। ଇ ଯେନ୍ ତେଲ୍ ଅଛେ, ଏଥିରେ ଆମେ ଏଛେନ୍କା ପାତଲଘଣ୍ଟାକେ ଦେମା। ମୁଇଁ ଆଉ ଅଧିକା ତେଲ୍ ନାଇଁ ଦେଇ, ଆପଣ ଚାହିଁବେ ବେଲେ ଦେଇପାରବେ। ମୁଇଁ ନାଇଁ ଦେଇ, କାହିଁକି ମୁଇଁ ବହୁତ ତେଲ୍ କମ୍ ତେଲରେ ତାମାନେ ମୁଇଁ କରବାକେ ଚାହେଁସି ସବୁବେଲେ। ଗ୍ୟାସ୍ ଟିକେ ଅନ୍ କର୍ମା ଆଉ ଢାପିଦେମା। ପାତଲଘଣ୍ଟାରେ ଆମେ କିଛି ନାଇଁ ଦଉଁ, ହଳଦୀ ନୁନ୍ କିଛି ନାଇଁ ଦଉଁ, ଖାଲି ସୋଚ୍ ଏନ୍ତା ସନ୍ତୁଲି ଦେମା। ଏଇଟା ଟିକେ ବିଲା ବାଗି ହେଇଗଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଏଇଟା ହେଇ ହେଇ ଆସିଲାନ, ଆଉ ଟିକେ ହେବା, ଟିକେ ୱେଟ୍ କର୍ମା। ଏଇଟା ଢାପିଦେମା ଟିକେ। ପାତଲଘଣ୍ଟା ତ ହେଇଯିବାନ, ଦେଖିଦେମା ଟିକେ। ଆରେ ହେଇଗଲାନ। ଏଟାକେ ଆମେ ବନ୍ଦ କରିଦେମା ଏଛେନ୍କା, ଆଉ ଅଲଗା ପ୍ରୋସେସ୍କେ ଯିମା। ତାପରେ ଗ୍ୟାସ୍ ମୁଇଁ ବନ୍ଦ କରିଦଉଛେଁ। ପାତଲଘଣ୍ଟା କାଢ଼ି ଦେଇଛେଁ, ଆଉ ଏବେ ପାଣି ଡେକ୍ଚିଟା ବସେଇ ଦେଇଛେଁ। ଅଧା 3 ଗ୍ଲାସ୍ ଖଣ୍ଡେ ପାଣି ହେବା। ଏ ପାଣିଟା ଫୁଟିଲେ ଆମେ ଏଥିରେ ହଳଦୀ ଦେମା। ପାଣିଟା ଫୁଟି ଆସିଲାନ, ଆମେ ଏଥିରେ ହଳଦୀ ଦେମା। ଆଉ ଏଇ ଯେନ୍ ପାତଲଘଣ୍ଟା ଯେନ୍ ମୁଇଁ ସନ୍ତୁଲିକି ରଖିଥିଲି, ସେଟାକେ ଦେଇଦେମା ଏଥିରେ। କରଡ଼ି, ନୁନ୍ ସବୁ ଦେଇ ଦେଇକିରି ଟିକେ ଘାଣ୍ଟି ଦେମା। ଆଉ ଫୁଟବାକେ ତାକେ ୱେଟ୍ କର୍ମା।
ଦେଖମା ଆମ ପାଣିଟା ଫୁଟଲାନ କେଁ। ହଁ, ଫୁଟି ବସଲାନ। ଏଛେନ୍କା ଆମେ ଏଥିରେ ସବୁ ପରିବା ପକାମା। ଭେଣ୍ଡି, ବାଇଗଣ, ମାଖନ୍ ଆଉ ମୂଲା। ଏଇ ଆମ୍ବୁଲଟାକେ ଏବେ ଦେଇଦେମା। ଆଉ ଏଟାକେ ସିଝବାର୍ ଲାଗି ଆମେ ୱେଟ୍ କର୍ମା। ଏଥିରେ କିଛି ଦେବାକେ ନାଇଁ ନ, ସବୁ ଦିଆ ହେଇ ସରିଲାନ। ଏଟାକେ ଏବେ ଫୁଟବା ଆଉ ସିଝବା ଏଇଟା। ଏଟାକେ ଟିକେ ଆମକୁ ୱେଟ୍ କରବାକେ ପଡ଼ବା। ଏଟାକେ ୱେଟ୍ କର୍ମା କମ୍ ସେ କମ୍ 10 ମିନିଟ୍। ଢାପିଦେମା। ଏବେ ଏଥିରେ ଯେନ୍ ବାଟିକିରି ଯେନ୍ ରଖିଥିଲା ମସଲା, ଯେନ୍ ଧନିଆ ପତ୍ର, ଲେସୁନ, କଞ୍ଚା ଶୁଖା ମିର୍ଚାର, ଏଇଟା ତମେ ଦେଇଦେମା ଏଛେନ୍କା। ଏଇଟା ଯେତେବେଳେ ଫୁଟବା, ସିଝି କରି ତାର ଫ୍ଲେଭରଟା ଆସ୍ବା ଧନିଆ ପତ୍ରର, ଆଉ ବହୁତ ବଢ଼ିଆ ବାସ୍ନା ଆଏସି। ଏଇଟାକେ ୱେଟ୍ କର୍ମା ଆମେ। ବେଶୀ ମିଡ଼ିୟମ୍ ନାଇଁ କରୁ କି ବେଶୀ ହାଇ ନାଇଁ କରୁ କି ବେଶୀ ଲୋ ନାଇଁ କରୁ, ମିଡ଼ିୟମ୍ରେ ରଖ୍ମା ଗ୍ୟାସ୍ଟା। ଏଇଟା ସିଝବା ଏଇଟା। ଆମ ଏଇଟା ଆମ୍ବିଲଟା ଦେଖମା କେନ୍ତା ଫୁଟଲାନ, ଫୁଟିଗଲାନ, ବଢ଼ିଆ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ଢାପି ଦେଲେ ଉପଲି ଯାଏସି ବେଲେ ହେଥିଲାଗି ଟିକେ କମ୍ ଅଧା ଢାପି ଦେମା। ଆପଣମାନେ ମୋର୍ ଭିଡ଼ିଓଟା ଦେଖୁଛନ୍, ଯଦି ଭଲ୍ ଲାଗୁଛେ ଲାଇକ୍ ଟିକେ କରବେ। ଯେ ଆପଣମାନେ ଲାଇକ୍ ଟିକେ କଲେ କାଣା ହେବା କି ମୁଇଁ ଜାନିପାରମି ଯେ ମୋର୍ ଭିଡ଼ିଓଟା କେତେ ଜଣଙ୍କର ମନ୍କେ ଛୁଇଁ ପାରୁଛେ ଯେ। ଆଉ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେଇଥିବେ, ଯେନ୍ଟାକି ମୁଇଁ ଯେତେବେଲେ ବି ନୂଆ କିଛି ଭିଡ଼ିଓ ଡାଲମି ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବା। ଆଉ ଆପଣମାନଙ୍କ ସପୋର୍ଟଟା ନିହାତି ଜରୁରୀ ଏ। ଏଇଟା ଫୁଟି ତ ଗଲାନ, ଏଇଟା ହେଥିର୍ଲାଗି ଅଧା ଢାପମା ଏଇଟାକେ, ଉପଲି ଯିବା ନହେଲେ। ଆଉ ଆମେ ଆହୁରି ସିଝିବାର୍ ଲାଗି ଟିକେ ୱେଟ୍ କର୍ମା। ଏବେ ଆମେ ଚେକ୍ କର୍ମା ଆମ ପରିବା ସିଝିଗଲାନ କେଁ। ସିଝିଲାନ ବାଗିର ତ ଦିଶୁଛେ। ଆମେ ମୂଲା ଗୁଟେକେ ଚେକ୍ କର୍ମା, ଜାନିପାର୍ମା ଯେ ଆମ ପରିବା ସବୁ ସିଝିଗଲାନ। ବାକିଟା ସବୁ ତ କଅଁଳଟେ, ମୂଲା ଟିକେ ଟାଣ୍ ଜିନିଷ୍ ଏ। ହଁ, ସିଝିଗଲାନ। ଆମେ ଏଛେନ୍କା ଏଥିରେ ପିଠଉ ଦେମା। ମୁଇଁ ଏଥିରେ 1.5 ଚାମଚ ଖଣ୍ଡେ ପିଠଉଟା ଗୁଲି ଦେଇଛେଁ ପାଣିରେ ଆଉ ନଉଛେଁ। ଏ ପିଠଉଟା ଟିକେ କେୟାରଫୁଲି ଦେବାକେ ପଡ଼୍ସି, କାଁ ଏଇଟା ମୋଟା ହେଇଗଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ବେଶୀ ମୋଟା କି ବେଶୀ ପତଲା ଦୁଇଟା ଭଲ୍ ନାଇଁ ଲାଗେ। ତାର କନସିଷ୍ଟେନ୍ସିଟା ମିଡ଼ିୟମ୍ ହେଲେ ଭଲ୍ ଲାଗ୍ବା। ଏଥିରେ ମୁଇଁ ବେଶୀ ପିଠଉ ନାଇଁ ଦେଇ, ଆପଣ ବି ଦେଖିକି କେୟାରଫୁଲି ଦେବେ, ବେଶୀ ଦେଲେ ବେଶୀ ମୋଟା ହେଇଯାଏସି। ଠିକ୍ ହେଇଛେ ଚେଙ୍ଗା, ବଢ଼ିଆ ହେଲା ଆମର ଆମ୍ବିଲଟା। ଆମେ ଯେନ୍ ପିଠଉ ଦେଇଛୁଁ ବୋଲେ ଏଇଟା ଟିକେ ଫୁଟବାକେ ଟାଇମ୍ ଦେମା ଏଟାକେ, କମ୍ ସେ କମ୍ 2-3 ମିନିଟ୍ ଫୁଟବା ଏଇଟା ଭଲ୍ କରି। ପିଠଉର କଞ୍ଚା କଞ୍ଚା ବାସ୍ନାଟା ଆସ୍ବା, ଲାଗ୍ବା ବି କଞ୍ଚା କଞ୍ଚା। ଫୁଟି ଯାଉ ଟିକେ। ଗ୍ୟାସ୍ଟା ଟିକେ ସିମ୍ କରିଦେମା। ଆମର ଆମ୍ବିଲ ତ ଫୁଟିକିରି ରେଡ଼ି ହେଇଗଲାନ। ଏଟାକେ ଖାଲି ଏବେ ପରଜିବାଟା ବାକି ରହିଲା, ବୋଇଲେ ପରଜି ଦେମା। ପରଜିବା ଲାଗି ଛୋଟ କଢ଼େଇରେ ଗ୍ୟାସ୍ ଅନ୍ କରି ବସେଇ ଦେଇଛେଁ। ତାପରେ ଏଥିରେ ଆମେ ତେଲ ଦେମା 2 ଚାମଚ। ତେଲଟା ଗରମ ହେଇଗଲା ପରେ ତାପରେ ଆମେ ପଞ୍ଚଫୁଟନ ଦେମା। ତେଲ ଗରମ ହେଇଗଲାନ, ଆମେ ଏଥିରେ ଶୁଖା ମିର୍ଚା ପକାମା। ଭୃସିଙ୍ଗା ପତ୍ର, ବଢ଼ିଆ ବାସୁଛେ ଭୃସିଙ୍ଗା ପତ୍ର ଭାଜି ହେଇଗଲାନ ବୋଲି। ଆମେ ଏଥିରେ ପରଝିଣାଟା ଦେମା।
ପରଜି ହେଲା ପରେ ଆମର ଆମ୍ବିଲଟା କେତେ ସୁନ୍ଦର ଦିଶୁଛେ ଝାଙ୍କା, ବହୁତ ସୁନ୍ଦର ହେଇଛେ। କେତେ ଇଜି ପ୍ରୋସେସ୍ରେ କେତେ ଜଲ୍ଦି ହେଇଗଲା ଆମର ଆମ୍ବିଲଟା। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ହଁ କମେଣ୍ଟ ଜଣାବେ ମୋତେ କମେଣ୍ଟ ସେକ୍ସନ୍ରେ ଭଲ ଲାଗିଲା ବେଲେ, ଆଉ ସବସ୍କ୍ରାଇବ୍ କରିବେ, ମୋର୍ ସାଙ୍ଗେ କନେକ୍ଟେଡ଼ ରହିବେ। ଏନ୍ତା ବି ଭିଡ଼ିଓ ମାନେ ନେଇକି ମୁଇଁ ଫେର୍ ଆସ୍ମି, ଫେର୍ ଭେଟ୍ ପଡ଼୍ମା।